କାବୁଲ ବ୍ଲାଷ୍ଟର ବଦଲା ନେଲା ଆମେରିକା। ନଙ୍ଗରହାର ପ୍ରଦେଶ ଆଇଏସ୍ଆଇଏସ୍ କେ ଠିକଣା ଉପରେ ମାର୍କିନ ସେନାର ଡ୍ରୋନ୍ ଆଟାକ୍। ମୁଖ୍ୟ ଷଡ଼ଯନ୍ତ୍ରକାରୀ ସମେତ ଅନେକ ଆତଙ୍କୀ ମରିଥିବା ପେଣ୍ଟାଗନର ଦାବି। କୋଭିଡ ଟିକାକରଣରେ ଭାରତର ରେକର୍ଡ। ଗୋଟିଏ ଦିନରେ ଦେଶରେ ଦିଆଗଲା 1 କୋଟି ଟିକା। ସେପଟେ କେରଳ ସରକାରଙ୍କୁ ସତର୍କ କରାଇ ଚିଠି ଲେଖିଲେ ସ୍ୱାସ୍ଥ୍ୟ ସଚିବ। ଛତିଶଗଡ଼ କଂଗ୍ରେସର ହଲଚଲ। 55 ବିଧାୟକଙ୍କ ସହ ଦିଲ୍ଲୀରେ ବାଘେଲଙ୍କ ଶକ୍ତି ପ୍ରଦର୍ଶନ। ସୋନିଆ, ରାହୁଲଙ୍କୁ ଭେଟିଲେ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ମନ୍ତ୍ରୀ ଟିଏସ୍ ସିଂଦେଓଙ୍କ ସହ ଚାଲିଛି ବାଘେଲାଙ୍କ ଟଣାଓଟରା। ପ୍ରତିଶ୍ରୁତି ଦେଇ ଭୁଲିଗଲେ ବିଡିଓ। ସାଲେପୁରର 70 ବର୍ଷୀୟା ବୃଦ୍ଧାଙ୍କୁ ଭଙ୍ଗା କୁଡ଼ିଆରୁ ଉଦ୍ଧାର କରି ଏସ୍ସିବି ପଠାଇଲେ ଗାଁ ଲୋକେ। ସାଲେପୁର ହସ୍ପିଟାଲରୁ ଆଣି ରାସ୍ତାରେ ଫୋପାଡ଼ି ଦେଇଥିଲେ କର୍ମଚାରୀ। ମୋହନାରୁ 40 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ପାଟ୍ରୋଲିଂ ବେଳେ 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଗାଡ଼ି ଛାଡ଼ି ମାଫିଆ ଚମ୍ପଟ। ସେପଟେ ଆର୍ ଉଦୟଗିରିରୁ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ, ଦୁଇ ଗିରଫ।